ଭାଇମାନେ, ଆପଣମାନଙ୍କ ପାଇଁକା ସୁପର ଡୁପର ଡୁପ୍ଲେକ୍ସ ପ୍ରୋଜେକ୍ଟ ଆଉ ବଢିଆ ଲୋକେସନରେ, ପ୍ରାଇମ ଲୋକେସନରେ ଆପଣମାନଙ୍କୁ ଆଜି ପୁରା ଆମେ ଦେଖିବୁ ବିନ୍ଦାସ ଭାବରେ। ମୋ ସାଙ୍ଗରେ ଦୁଇ ଜଣ ବନ୍ଧୁ ମୋର, ଆପଣମାନେ ଜାଣିଛନ୍ତି, ଚନ୍ଦନ ଆଉ ଗୁଡୁ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତ ବିକ୍ରମ ସାର୍, ଆପଣ ସବୁ କହିବେନି, ମିଶିକି କହିବା, ସମସ୍ତେ ଭାଗ ବଣ୍ଟା କରିକି ଟିକେ କହିବା, ନହେଲେ ଆପଣ ଏକା କଲେ ହବନି।
ନା, ମିଶିକି ନିଶ୍ଚିତ କହିବା। ହବନି, ହବନି।
ଆରେ ମେନ୍ କଥା ମାନେ କହିବାକୁ ଦିଅ।
ତେଣୁକରି ଆରେ ଶୁଣ ଟିକେ।
ଯୋଉ ଭାଇ ଭଉଣୀ ବାରମ୍ବାର କଲ୍ କରୁଥିଲେ କେବଳ ଡୁପ୍ଲେକ୍ସ, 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 ଆଜି ଆସିଛୁ ସେଇ ଡୁପ୍ଲେକ୍ସ ପାଇଁ।
ଆସିଛୁ। ଲୋକେସନ ଆଜ୍ଞା ସୁପର ମସ୍ତ ଡୁପର ଅଛି। ହଂସପାଳ ଛକରୁ ଆଜ୍ଞା 5 କିଲୋମିଟର। କେତେ କିଲୋମିଟର?
5 କିଲୋମିଟର। ସମସ୍ତେ କହୁଥିଲେ ତ ହଂସପାଳ ମିଳିଗଲା, ହଂସପାଳ ଆଉ ଡୁପ୍ଲେକ୍ସ ପୁରା ରେଡି ଟୁ ମୁଭ୍, ପୁରା ରେଡି ଟୁ ମୁଭ୍, ମାନେ ସବୁ କିଛି କମ୍ପ୍ଲିଟ ହେଇକି ଅଛି।
ଆସନ୍ତୁ,
ଯୋଉମାନଙ୍କର ଦରକାର ଦେଖିବା, ଚାଲନ୍ତୁ ଆଗେ,
ଚାଲନ୍ତୁ ଦେଖାଯିବ ବର୍ତ୍ତମାନ ଘର।
ମାଡ଼ି ଚାଲ।
ମାଡ଼ି ଚାଲ।
ଆସ୍ତେ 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 ଆସ୍ତେ।
ଏଇଟା ହେଲା କଣ ବିକ୍ରମ ସେଠି ଆପଣ କୁହନ୍ତୁ।
ଏଇଟା ହଉଛି ଏଣ୍ଟ୍ରି କଲେ ଡାଇନିଂ। ଏଇଠି ଗୋଟେ ପଡ଼ିବ, ବସିବ।
ଟିଭି ଲାଗିବ, ଯାହା ହବ। ଏ ପଛରେ ମାନେ ଦେଖିବେନି କଣ ଏଇଟା? କଣ କଣ ସାର୍?
ଏଇଟା
ରୋଷେଇ ଘର।
ରୋଷେଇ ଘରରୁ ଆସିବ ଖାନା, ଖାନା ବସି ଡାଇନିଂ ରେ ଖାଇବେ। ଏଠି ଟିଭିରେ ଖାଇବେ, ସରି, ଟିଭିରେ ଦେଖି ଖାଇବେ, ଦେଖିକି ଖାଇବେ।
ଆମ ରୋଷେଇ ଘର। ଟିଭିରେ ଦେଖିକି ଖାଇବେ।
ଏଇଟା ହଉଛି ଆଜ୍ଞା ଆମର ସ୍ମାର୍ଟ କିଚେନ। ଆପଣ ଏଠି ସବୁ ଭେଣ୍ଟିଲେସନ ଲାଗିଛି, ଆପଣ ଚିମନି ଲଗେଇ ପାରିବେ, ସ୍ପେସ୍ ଭଲ ଦେଇଛି। ନର୍ମାଲ ଡୁପ୍ଲେକ୍ସ ପୁରା କୁଣ୍ଡି କୁଣ୍ଡି ଘର କରିଦଉଛନ୍ତି, ଏଠି ଟିକେ ସ୍ପେସ୍ ଅଛି, ଆପଣ ଫ୍ରିଲି ତିନି ଜଣ ମିଶିକି ରୋଷେଇ କରିପାରିବେ।
କିଚେନର ଡିଟେଲ୍ସ ଆପଣଙ୍କୁ ଦେଇଦେଲୁ। ବର୍ତ୍ତମାନ ଆଉ ଦିଟା ରୁମ୍ ରହିଛି ଗ୍ରାଉଣ୍ଡରେ, ଚାଲନ୍ତୁ ଟିକେ ଡିଟେଲ୍ସ ନବା।
ଚାଲନ୍ତୁ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ହେଲା ଆମର ବାଥରୁମ, ଯୋଉଟା କି ଆପଣଙ୍କର ବହୁତ ସ୍ମାର୍ଟ ଅଛି, ପୁରା ଟାଇଲ୍ସ ବି ପୁରା ଫିଟିଂ ଅଛି ଦୁଇ ପଟେ, ପୁରା ଆପଣଙ୍କର କମୋଡ ବି ରହୁଛି। ଦେନ୍ ଏଠି ଭେଣ୍ଟିଲେସନ ପାଇଁ ବହୁତ ବଢିଆ ଅଛି, ସବୁ ପୁରା ସ୍ମାର୍ଟ ଅଛି, ସ୍ମାର୍ଟ ବି ସାୱାର ଲାଗିଛି। ଆପଣ ନିହାତି ଚଏସ୍ ଆସିବ ଆପଣ ଦେଖିଲେ।
ବିକ୍ରମ ସାର୍ ଏଇଠି।
ଆରେ ତମେ ହଉ, ଏ ରୁମ୍ ବିଷୟରେ ଖାସିୟତ ଗୋଟେ ଜାଣିଥା। ଏଇଟା ହଉଛି ଗୋଟେ ନର୍ମାଲ ବେଡରୁମ୍ ଗୋଟେ ରହୁଛି, 12 ଇଣ୍ଟୁ 10, ମାନେ 12ରେ 10 ଅଛି ସାଇଜ ରୁମ୍ର। ଭଲ ସ୍ପେସିୟସ୍ ରୁମ୍, ସାଇଜ ବଢିଆ ଅଛି।
ସାଇଜ ବି ବହୁତ ବଢିଆ ଅଛି, ଟାଇଲ୍ସ ବି ପଡିଛି।
ଦିଟା କୁଲର ରହୁଛି, ଭେଣ୍ଟିଲେସନ ପାଇଁ ବଢିଆ ଆଉ ସ୍ପେସିୟସ୍ ଜାଗା ଅଛି। ଆଉ ଆପଣ ବିନ୍ଦାସ ଗୋଟେ ଖଟଟେ ପକେଇକି ଆରାମସେ ରହିବେ। ଖୋଲିକି ମୁଁ ଦେଖଉଛି, ଦେଖନ୍ତୁ, ଏପଟ ସାଇଡ୍ ପାଇଁ ବଢିଆ ବି ସ୍ପେସ୍ ରହୁଛି, ଭେଣ୍ଟିଲେସନ ପାଇଁ ବହୁତ ବଢିଆ ରହୁଛି।
ବର୍ତ୍ତମାନ ଯାହା ବିକ୍ରମ ସାର୍ କହିଲେ, ଆପଣ ଗ୍ରାଉଣ୍ଡ ଫ୍ଲୋରରେ ଦେଖିଲେ ଗୋଟେ ବେଡରୁମ୍ ଅଛି, ଗୋଟେ କିଚେନ ଅଛି, ଗୋଟେ ଡାଇନିଂ ଅଛି, ପ୍ଲସ୍ ବାଥରୁମ୍ ଅଛି। ସୋ ଆପଣମାନେ ଯିଏ ବି ଏ ଘର ନେବେ, ଭାବନ୍ତୁ ଏଠି ଡାଇନିଂ ହେଲା, ଯଦି ଗେଷ୍ଟ ଆସୁଛନ୍ତି ଘରକୁ, ସେ ଗେଷ୍ଟ ଏଠି ଆମ ଗେଷ୍ଟ ରୁମ୍ କରିପାରିବେ। ସେ ଗେଷ୍ଟ ରୁମ୍ ପ୍ରପର ଗୋଟେ ବାଥରୁମ୍ ବି ଅଛି। ଚାଲନ୍ତୁ ବର୍ତ୍ତମାନ ଉପରକୁ ଯିବା, ଦେଖିବା ଉପରେ ଆଉ ତିନିଟା ରୁମ୍ ଅଛି ଆଜ୍ଞା। ମାନେ ଏତେ ସ୍ପେସ୍ ସବୁ ପଶିଯିବ, ସୋଫା ଫୋଫା ବେଡ ପଶିଯିବ।
ଆଉ ଏପଟ ସାଇଡ୍ ରୁମ୍,
ଏଇ ସେଇଟା ଆମ ସିକ୍ରେଟ ରୁମ୍, ସେଇଟା ସିକ୍ରେଟ ରୁମ୍।
ଆଗ ଏପଟୁ ଏପଟୁ ଏପଟୁ।
ହଁ, ଏଇଟା ହବ ଆଜ୍ଞା।
ଏଇଟା ତ ବଡ ବେଡରୁମ୍ ହଲ କଥା
ହଁ ବା, ଏଇଟା ନର୍ମାଲ
ଏଇଟା କେତେ କେତେ ଅଛି ଜାଣିଛନ୍ତି ନା ନାଇଁ?
ନା?
ଇଏ ଅଛି ଆମର 14ରେ 10, 14, ତା ଅପେକ୍ଷା ଟିକେ ବଡ ଅଛି।
14 10।
ଏରେ ବହୁତ ବଡ ୱିଣ୍ଡୋ ଗୋଟେ ଅଛି, 5 ଫୁଟ କି 6 ଫୁଟ ଭାଇ ଏଇଟା ହବ, 6 ଫୁଟ ପାଖାପାଖି ହବ। ବହୁତ ଚଉଡ଼ା ୱିଣ୍ଡୋ ଅଛି, ଆରାମସେ ଆପଣ ଫ୍ୟାନ୍ ବି ଲଗେଇଲେ
ଫ୍ୟାନ୍, ଏସି ସବୁ ପାଖରେ, ଏସି
ଟିଭି ଲଗେଇ ପାରିବେ ଏଠି।
ଲାଗିଯିବ।
ସବୁ ବସିକି ବେଡ୍ ବହୁତ ସ୍ପେସ୍ ପାଇବେ।
ଆଉ ସବୁଠୁ ବଡ କଥା, ଏ ବେଡରୁମ୍ ପାଇଁ ସବୁଠୁ ବଡ ବାଥରୁମ୍ ଅଛି ଏଇଠି। ଦେଖନ୍ତୁ ଆଗେ ସମସ୍ତେ ବାଥରୁମ୍ ବହୁତ ସାନ କରନ୍ତି ଘରେ, ବଟ୍ ଏଇଟା ଦେଖନ୍ତୁ, ଆମେ ତିନି ଜଣ ପଶିଛୁ। ଦେଖନ୍ତୁ, ପଶୁନାହାନ୍ତି ଆପଣ, ତିନି ଜଣ, ତିନି ଜଣ ବସିକି
ତିନି ଜଣିଆ, ତିନି ଜଣିଆ ଏକା।
ଏଠି ଗିଜର ଲାଗିପାରେ ଭଲସେ, ଗିଜର ପାଇଁ ଭଲ ସିଷ୍ଟମ ଦେଇଛି। ତା ସହିତ ବେସିନ୍ ବି ଦେଇଛି ଆପଣ ଯାହା ବି ବ୍ରଶ ଫ୍ରଶ କରିବା ପାଇଁ। ତାପରେ ଭଲ ଟାଇଲ୍ସ ଫିନିସିଂ ବି ହେଇଛି, ଭଲ ସାୱାର ବି ଦେଇଛି, ଗିଜର ପାଇଁ ଭଲ ପଏଣ୍ଟ ବି ଦେଇଛନ୍ତି। ମେନ୍ କଥା ଯୋଉ ୱିଣ୍ଡୋ ବି ଲାଗିଛି ଆମର ଭେଣ୍ଟିଲେସନ ପାଇଁ, ମାନେ ଆପଣ ଝାଳ ବାହାରିବନି। ତାପରେ ଆଉ ଗୋଟେ ଲାଗେ ବେଡରୁମ୍।
ଏଇଟା କଣ ବେଡରୁମ୍ ନା କଣ?
ଏବେ ଅଫିସ ରୁମ୍ କରିପାରିବେ, ବେଡରୁମ୍ କରିପାରିବେ, ଯାହା ବି କରିପାରିବେ।
କେତେଟା ବେଡରୁମ୍ ତାହେଲେ ଏଇଠି ଏଇ ଫ୍ଲୋରରେ?
ଚାରିଟା ବେଡରୁମ୍ ବା। ଏ ଫ୍ଲୋର ତିନିଟା ବେଡରୁମ୍, ତିନିଟା ବେଡରୁମ୍, ତଳେ ଗୋଟେ
ଏଇ ଫ୍ଲୋରରେ ତିନିଟା ବେଡରୁମ୍, ତଳେ ଗୋଟେ। ଏ ବାବା, ତାହେଲେ ପୁରା ଫ୍ୟାମିଲି ପାଇଁ ବଢିଆ ରହିଛି।
ଆଜ୍ଞା।
ଏ ସାଇଜ କେତେ?
ଇଏ 10 ବାଇ 12 ଥିବ।
ଇଏ ବି 10 ବାଇ 12, ତାହେଲେ ତଳ ଅଛି, ଏଇଟା ତଳ।
ମାନେ ନର୍ମାଲ ଗୋଟେ ଲୋକ ଯଦି ଚାହିଁବ, ମାନେ ନର୍ମାଲ ଲୋକ ଯଦି ଚାହିଁବ ବିକ୍ରମ ସାର୍, ମାନେ ଆପଣଙ୍କର ଚାରିଟା ବେଡରୁମ୍, ମାନେ ଗୋଟେ ଗେଷ୍ଟ ରୁମ୍ ହେଲା, ଗୋଟେ
ଆଉ ଏପଟ ସାଇଡ୍? ହଁ, ଏଇଟା
ଆକ୍ଚୁଆଲି ଏଇ ବେଡରୁମଟା ସବୁଠୁ ବଢିଆ ଲାଗୁଛି ଯେତେଟା ବେଡରୁମ ଆମେ ଦେଖିଲେ। ଏଇଟା ମାଷ୍ଟର ବେଡରୁମ ନା, ଏଇଟା ମାଷ୍ଟର ବେଡରୁମ। ଏଇଟା 14ରେ 12 ଅଛି, ସବୁଠୁ ବଡ ଅଛି। ଏଠି ବହୁତ ବଡ ୱିଣ୍ଡୋ ବି ଲାଗିଛି, ଭେଣ୍ଟିଲେସନ ପାଇଁ ବହୁତ ବଢିଆ ଅଛି।
ଖୋଲ ଖୋଲିବା।
ହଁ, ପୁରା ଖୋଲିକି ଟିକେ ଦେଖେଇ ଦିଅନ୍ତୁ ଟିକେ। ଆଉ ଏଇଟା ମସ୍ତ ଅଛି, ମାନେ ଏପଟେ ରୋଡଟା ରହିଲା, ଆପଣଙ୍କର ଭେଣ୍ଟିଲେସନ ପାଇଁ ବହୁତ ବଢିଆ ହବ।
ସନସେଟ୍
ମାନେ ଏଇଟା କର୍ଣ୍ଣର ପ୍ଲଟ୍ ନାଇଁ କି?
ହଁ, କର୍ଣ୍ଣରଟା ଏଇଟା ରହିଲା।
ମସ୍ତ
ତାପରେ ଏଠି ଆପଣଙ୍କର ରହିଲା ୟା ବି ସବୁଠୁ ବଡ ବି ଗୋଟେ ବାଥରୁମ ପାଇଲେ, ସବୁ ବାଥରୁମ ଯେମିତି ଏଇଟା ବି ସେମ୍ ଅଛି, ବହୁତ ସ୍ପେସ୍ ବଢିଆ ଅଛି।
ବର୍ତ୍ତମାନ ଯେହେତୁ ହେଲା ମାଷ୍ଟର ବେଡରୁମ୍, ମାଷ୍ଟର ବେଡରୁମ୍ ତ କଣ ଦରକାର ଆଜ୍ଞା? ବାଲକୋନି। ଟିକେ ଷ୍ଟ୍ରେସ୍ ଆସିଥିବ ଅଫିସ ଲାଇଫରେ, ଅଫିସ ଆସିବେ, କାର ରଖିବେ, କାର ପାର୍କିଂ କରିବେ।
ପଡିଛି। ବସ୍।
ଆରେ ଟିକେ କହିବାକୁ ଦିଅନ୍ତୁ।
ବସିକି ବାଲକୋନି ବା ବାଲକୋନି, ବସ୍ ବସ୍।
ମାନେ ଏଠି ଭିତରେ ଆସିବେ,
ଏଠି ଫୁଲ ଫୁଲ ଲଗେଇଲେ ହବ ନା ସବୁ କିଛି।
କାର ପାର୍କିଂ କରିବେ, ପାର୍କିଂ ଉପରେ ଆସିବେ, ଟିକେ ବେଡରୁମ୍ ବସିବେ, ଗାଧେଇ ପାଧେଇକି ଟିକେ ଫ୍ରେଶ ହେବା ପାଇଁ କୋଉଠି ଚିଲ୍ ମୁଡ୍ ବାଲକୋନି ବସିବେ ଆରାମସେ, ଟିକେ ସନସେଟ୍ର ଏଠି ଭ୍ୟୁ ନେବେ। ବିଲ୍ଡିଂ ଦେଖୁଛନ୍ତି, ଏଟା ଭଲ ବିଲ୍ଡିଂ, ସିନିକ୍ ପ୍ଲେସ୍। ଆରାମସେ ବସି ଗୋଟେ coffee sip your coffee, sit on table, enjoy your life.
ମୋର ଖାଲି ଗୋଟେ ଡାଉଟ୍, ସବୁ ତ ମୁଁ ଦେଖିଲି, ବହୁତ ବଢିଆ ଲାଗୁଛି। ଆକ୍ଚୁଆଲି ଲୋକେସନଟା କୋଉଠି? ଏଇଟା ଦେଖାଉଛି କଣ ଗୋଟେ ବଡ ବିଲ୍ଡିଂ ଦେଖାଉଛି।
ଆପଣ କହିଦିଅନ୍ତୁ।
ଏଇଟା ଆକ୍ଚୁଆଲି 22 ତାଲା, ସମସ୍ତେ ଜାଣିଥିବେ ହଂସପାଳ। ଏଇଠି ପୁରା ଦେଖାଉଛି। ଏଠି ଦେଖିଲେ 3 କିଲୋମିଟର, 3.5 କିଲୋମିଟର ଭଳି ଡିଷ୍ଟାନ୍ସ, ବେଶୀ ବି ନୁହେଁ।
କାଇଁ ଲାଗୁନି ବା ଏତେ ଦୂର, ଏଇ ପାଖରେ ବା, ଏଇ
ହଁ, ପାଖରେ ଦେଖିଲେ ଏମିତି ଲାଗୁଛି 2.5 କିଲୋମିଟର, 3 କିଲୋମିଟର ହବ। ଆଉ ବୁଲାବୁଲି କରିକି ଆସିବ ବୋଲେ ଆମକୁ 5 କିଲୋମିଟର ହଂସପାଳଟା, ନହେଲେ ବହୁତ ପାଖ ଅଛି। ଆଉ ଏଇଟା ବି ଦେଖେଇ ଦଉଛି ଆପଣଙ୍କୁ, ଏଇଠି ଆପଣଙ୍କର ପାର୍କିଂ ପାଇଁ ବହୁତ ବଢିଆ ଜାଗାଟା ଅଛି।
ମିନି ଗାର୍ଡେନ କରିହବ।
ହଁ, ଯିଏ ଯାହା ବି ଚାହିଁବ କରିପାରିବ, ବହୁତ ସ୍ପେସ୍ ଅଛି।
ଆରେ ଛାତ ଉପରେ ନ ଗଲେ କେମିତି ହବ ଆଜ୍ଞା?
ସନ୍ଧ୍ୟା ଟାଇମ୍ ଆମେ ଭିଡ଼ିଓ ବନଉଛୁ, ସେଥିପାଇଁ ଆପଣ ସନସେଟ୍ ଦେଖୁଛନ୍ତି। ଆଉ ଏଇ ଜାଗାଟା ହେଲା କର୍ଣ୍ଣର ପ୍ଲଟ୍, ଯେହେତୁ ଆପଣ ସବୁ ପ୍ରକାର ମାନେ ଭେଣ୍ଟିଲେସନ ବହୁତ ବଢିଆ ହବ। କର୍ଣ୍ଣର ପ୍ଲଟ୍ ଏଇଟା। ଏଇଟା ଆପଣଙ୍କର ଫେସିଂଟା କହିଦେବା ଟିକେ।
କହିଦିଅ।
କହିଦିଅନ୍ତୁ।
ଫେସିଂଟା ଆପଣଙ୍କର ଏଇଟା ହେଲା ନର୍ଥ ୱେଷ୍ଟ ଫେସିଂ, ଯୋଉଟାକି ଆପଣଙ୍କର ଘରର ଫ୍ରଣ୍ଟ ରହିବ। ଏପଟେ ଆପଣଙ୍କର ରହିଲା ବି ଏଇଟା ଆମର ୱେଷ୍ଟ ଆଉ ଇଷ୍ଟ, ଏଇଟା ତାର ଫେସିଂ ରହୁଛି।
କିନ୍ତୁ ଯାହା କହ, ତଳ ଅପେକ୍ଷା ଉପରେ ବଡ଼ ଥଣ୍ଡା ଲାଗୁଛି।
ସେଇଟା ଠିକ କଥା। ଥଣ୍ଡା ମାନେ ଆହା, ଖରା ଦିନ
ଖରା ଦିନ ଆସିଲା, ଏଠି ଗୋଟେ ବେଡ୍ ପକେଇଲେ ଆରାମସେ ଟିକେ ରାତିରେ ବି ଶୋଇପାରିବେ ଆରାମ ବିନ୍ଦାସ।
ତଳ ଶୋଇବାନି, ଆସିକି ଛାତ ଉପରେ ଶୋଇବା।
ଲାଷ୍ଟ ବେଡରୁମ୍, ଏତେ ଘର ନେଇ ଲୋକ ତିନି ଚାରିଟା ବେଡରୁମ୍ ଥାଇକି ଉପରେ ଶୋଇବ?
ତୁ ଖାଲି ତ ସବୁ ତ ହେଇଗଲା।
ଓଭରଅଲ୍ ମୋର ଗୋଟେ କ୍ୱେଶ୍ଚିନ୍ ଅଛି, ଓଭରଅଲ୍ କେତେଟା ପ୍ରୋଜେକ୍ଟ ଏଠି ଚାଲିଛି କହିଲେ?
ନାଇଁ, ଚାରିଟା ବେଡରୁମ୍ ନେଇକି ଏଠି ଶୋଇବ।
ଏଠି ପାଖାପାଖି 200ଟା ଆଜ୍ଞା ପ୍ରୋଜେକ୍ଟ ଅଛି, ସବୁ ସରିଗଲାଣି, ଆଉ ଚାରିଟା ପାଞ୍ଚଟା ବାକି ଅଛି ଟୋଟାଲ।
ସରିଲାଣି କେତେଟା? ଚାରି ପାଞ୍ଚଟା ଅଛି।
ବର୍ତ୍ତମାନ ଘର ଆଗରେ ହଉଛି 20 ଫୁଟିଆ ରୋଡ, ଆଉ ଯୋଉ ଆମର ରହୁଛି ମେନ୍ ରୋଡ ଯୋଉ 30 ଫୁଟିଆ ରୋଡ।
ମେନ୍ ଗେଟ୍
ମେନ୍ ଗେଟ୍ ଯୋଉ ଘର ପଟେ ଆସିବ 30 ଫୁଟିଆ ରୋଡ, ଆଉ ବାଇରେ 20 ଫୁଟିଆ
ତାହେଲେ ହେଇଗଲା ଖାଲି ରୋଡ, ଆଉ କଣ?
ଇଏ ରହୁଛି ମେନ୍ ରୋଡ, 30 ଫୁଟିଆ ମେନ୍ ରୋଡ,
ରୋଡ। କାଇଁ କଣ କହିଲେ? ହଁ, 20 ଫୁଟିଆ
ମେନ୍ ରୋଡ 20 ଫୁଟିଆ ଭିତରେ ହେଲା, ଟେନସନ ନାହିଁ ସେଥିପାଇଁ।
20 ଫୁଟିଆ ଭିତରେ। ଘର ସାଇଜ
ଘର ସାଇଜ ଅଛି ମୁଁ କହିଦଉଛି।
ଘର ସାଇଜ କହିବେ।
ଘରଟା ଟୋଟାଲି ଏରିଆଟା ହଉଛି 1500 ସ୍କୋୟାର ଫୁଟ, କନଷ୍ଟ୍ରକ୍ସନ ହେଇଛି ତଳେ 900 ଉପରେ 900। ତଳେ ଅଛି 1 BHK, ଉପରେ ଅଛି 3 BHK, ମାନେ ତିନିଟା ବେଡରୁମ୍ ଉପରେ, ତଳେ ଅଛି ଗୋଟେ ବେଡରୁମ୍।
ମାନେ ଏତେ ଲାଇନରେ ବହୁତ ମାନେ ବହୁତ ଏତେ ସୁନ୍ଦର ସୁନ୍ଦର ପୁରା, ମାନେ ଯୋଉ ଲୋକ ଦେଖନ୍ତି
ଏମିତି ଦେଖିବା, ଏମିତି ଦେଖିବା
ପୁରା ଷ୍ଟ୍ରେଟ୍ ଲାଇନ୍,
ଯେ ଲୋକ ଭାବନ୍ତିନି ଗୋଟେ ଭଲ ସୋସାଇଟି।
ନା ପୁରା ସ୍ଲୋ ମୋସନରେ ଏମିତି ଦେଖିବା। ଏ ସରୁନି ଆଉ।
ସ୍ଲୋ ମୋସନ ନାଇଁ ସାର୍, ବିକ୍ରମ ସାର୍, ନା, ଯୋଉ ଲୋକମାନେ ଭାବନି ଗୋଟେ ସୁପର ଲୋକେସନ, ଗୋଟେ ଭଲ ଗୋଟେ କାମ ହାଇ ଫାଇ ସୋସାଇଟି, ଏଇଟା ହଉଛି ସୋସାଇଟି। ଦେଖନ୍ତୁ, ପୁରା ଲାଇନ ଲାଗିଛି, ଠିକ କି ନାଇଁ
ପୁରା ଗେଟେଡ କମ୍ୟୁନିଟି।
ଗୁଡୁ, ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଅଛି, ଏ ଘରର ପ୍ରାଇସ୍ କେତେ?
ଆଜ୍ଞା? ଏ ଘରର ପ୍ରାଇସ୍ ଆପଣ ଭାବିପାରିବେନି, ମାତ୍ର 70,000 ଟଙ୍କା। ଆପଣ ସମାନ ଡାଉନ୍ ପେମେଣ୍ଟ 10-12 ଲକ୍ଷ ଟଙ୍କା ଦେବେ, ରେଷ୍ଟ କାମ ଆମର। ଆପଣ ଜମା ଟେନସନ ନେବେନି। ତାପରେ ଆପଣ ଆସି ଶାନ୍ତି ଆପଣ ନୂଆ ଘର ରହିବେ, ଆଉ କଣ।
ଆଉ ଗୋଟେ ଜିନିଷ ମୁଁ ପଚାରିବାକୁ ଚାହୁଁଛି, ଏଇଟା କଣ କୋଉଥିରେ ଲୋନ୍ ହେବ? କୋଉ
ଏଇଟା ଆଜ୍ଞା LIC loan ହବ କିମ୍ବା SBI loan ହେଇପାରିବ।
LIC କଣ? LIC housing ଯୋଉଟା।
ଆଉ କିଏ କରିବ?
ଆଚ୍ଛା, ଠିକ ଅଛି।
ଭଲ କଥା।
ମାନେ ଘର ଆପଣ 15 ଲକ୍ଷରେ ପାଉଛନ୍ତି।
ଆଉ ତାହେଲେ ସବୁ ତ ଜାଣିଲେ, 15 ଲକ୍ଷରେ ପାଉଛନ୍ତି, ଲୋନ୍ କରିଦବା ଆମେ।
ସିଏ ଦଉଛନ୍ତି ଆଉ
ଆଉ ଆଉ tension ନାହିଁ,
Very very excited, very very excitement.
ଦଉଛନ୍ତି 15 ଲକ୍ଷରେ ପାଉଛନ୍ତି, ବାକି ତକ ଦଉଛନ୍ତି।
ସେଇଟା ଏକା କଥା ଆଉ ହେଲା। ତେଣୁକରି
10 ଲକ୍ଷ ଦିଅନ୍ତୁ, ଘରେ ରୁହନ୍ତୁ, ତାପରେ ଦେଖିବା ପରେ କଥା କଣ କରିବେ କଣ ନାହିଁ। ଇମିଡିଏଟ କଲ୍ କରନ୍ତୁ, ସାଙ୍ଗେ
ଭିଡ଼ିଓ କଣ ଖାଲି ବଢେଇ ଚାଲିବ, ଟିକେ ସାଙ୍ଗେ
ତା ପାଇଁ କଲ୍ କରିବା ଦରକାର, କଲ୍ କରିବା ଦରକାର ଆଜ୍ଞା।
ସାଙ୍ଗେ ଇମିଡିଏଟ କଲ୍ କରନ୍ତୁ।
ଅପେକ୍ଷା ଜମା କରନ୍ତୁନି, କଲ୍ଟା ସାଙ୍ଗେ ସାଙ୍ଗେ କରନ୍ତୁ, ଘର ପାଇଁ ଡିଟେଲ୍ସ ନିଅନ୍ତୁ ଆଉ ଘରଟାକୁ ବୁକ୍ କରନ୍ତୁ।
ଆଉ ଯଦି ଆପଣ ଟିକେ ବି ଆମ ତିନି ଜଣଙ୍କ ଯୋଉଠି ଭଲ ଲାଗିଲା, ଆମ ଏ ଜଣ ଟିମ୍ ଭଲ ଲାଗିଲା, ତାହେଲେ ଭିଡ଼ିଓ ଡେଫିନେଟଲି ସେୟାର କରନ୍ତୁ।
ଲାଇକ୍ ଟିକେ କରିବେ।
ଯେତେ ସେୟାର କରିବେ ଆପଣଙ୍କ ଭାଇ ବନ୍ଧୁ ଯାହା ଲୋକ ବି, ଆପଣ ଆମର ଭାଇ ଭଉଣୀ।
ସେୟାର କରନ୍ତୁ ଆଜ୍ଞା, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଆଉ
ଆପଣମାନେ ଦେଖୁଛନ୍ତି, ପଳାଉଛନ୍ତି, ଲାଇକ୍ କରୁନାହାନ୍ତି, ଆଉ ଜମା ନୂଆ ଦେଖୁଛନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ରହିବା।
ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।